ଏଣିକି ୟୁଟ୍ୟୁବରେ ପାଠ ପଢିବେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପିଲା। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପୂର୍ବରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ୟୁଟ୍ୟୁବରେ ପାଠପଢ଼ା ପରେ ସଫଳତା ମିଳିଥିବାରୁ ଏବେ ଯୁକ୍ତ ୨ ପିଲାଙ୍କୁ ବି ୟୁଟ୍ୟୁବରେ ପାଠ ପଢ଼ାଇବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଯେଉଁ ପିଲାମାନେ କରୋନା ପାଇଁ କ୍ଲାସ୍ କରିପାରୁନାହାନ୍ତି, ସେମାନେ ଘରେ ରହି ୟୁଟ୍ୟୁବରେ ସମସ୍ତ ସିଲାବସ୍ ପଢ଼ିପାରିବେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଗତକାଲିଠାରୁ ଆମେ ନିଷ୍ପତ୍ତି କରିଛୁ, ଯେଉଁଟା କ୍ଲାସ୍ 11th ଏବଂ 12th, ଯାହାକୁ +2 ଆମେ କହୁଛୁ, +2ରେ ମଧ୍ୟ ୟୁଟ୍ୟୁବରେ ପାଠ ପଢ଼ାଇବା ଆମେ ଆରମ୍ଭ କରିବୁ। ଆମେ କ୍ଲାସ୍ 11th ତ ଏପର୍ଯ୍ୟନ୍ତ ଆରମ୍ଭ କରାଯାଇ ନାହିଁ। ଆଉ 12thଟା ଯେଉଁଟା ଆରମ୍ଭ କରାହେଇଛି, ଆମେ ସେଥିରେ କହିଛୁ ଯେଉଁମାନେ ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟରେ ଆସିବା ପାଇଁ। ତେଣୁ ତ ସଂଖ୍ୟାଧିକ ପିଲା ନିଶ୍ଚିନ୍ତ ଭାବରେ ଆବଭ୍ 70% ପିଲା ଟର୍ନ ଆଉଟ୍ କରିଛନ୍ତି। ବାକି ଯେଉଁମାନେ ମଧ୍ୟ ରହିଯାଉଛନ୍ତି, ସେମାନଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ +2ରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ହେଇଛି। ପଢ଼ାଇବା ପାଇଁ ନିଷ୍ପତ୍ତି ନିଆ ହେଇଗଲା। ତେଣୁ ତାପରେ କେତେବେଳେ ପଢ଼େଇବେ, କେଉଁ ଟାଇମ୍ରେ ପଢ଼େଇବେ, ତାର ଡିଟେଲ୍ ପ୍ରୋଗ୍ରାମ୍ ତ ଆମର ହାୟର ସେକେଣ୍ଡାରୀର ଯେଉଁ ଡିପାର୍ଟମେଣ୍ଟ ତରଫରୁ ତାର ସମ୍ପୂର୍ଣ୍ଣ ଡିଟେଲ୍ ପ୍ରୋଗ୍ରାମ୍ ବାହାରିବ।